ଆଉ ମୁଁ ଏଇନା ଅଛି ଆସି ପହଞ୍ଚି ଓଡ଼ିଶାର କଶ୍ମୀର ଦାରିଙ୍ଗବାଡ଼ିରେ।
ରେକିଂ କରାହଉଛି ଏମିତି।
ରେକିଂ ହଉଛି।
ହଁ।
ତ ଏଇ ପ୍ରୋସିଜର ନାଁଟା ଆମର ରେକିଂ। ଏଇଥିରେ ଶୁଖିଯାଏ, ଯୋଉଟାକି ଆମର କଫି ପ୍ଲାଣ୍ଟେସନ।
ଏଇଟା କଫି।
ଏଟା କଫି ଚାରା।
ହଁ।
କରିବାକୁ, ସେଗୁଡ଼ାକୁ ପ୍ରିଭେଣ୍ଟ କରିବାକୁ, ସେ ଯୋଉ ଏସେନ୍ସ ଟାଣି ହେବା ଶକ୍ତି ତାର ଅଛି, ସେଥିପାଇଁ ତାକୁ 3 ଫିଟ୍ ଉପରେ କରାଯାଏ। 3 ସବୁ ହର୍ବସ୍ ଆପଣମାନେ ଦେଖିବାକୁ ମିଳିବ। ଜଷ୍ଟ ଆପଣମାନେ ଆମର ସେମିତି ଛଡ଼ାଯାଏ, କିଛି ବି କରାଯାଏନି। 3 ମାସ ପରେ କ'ଣ ହୁଏ ନା, ସେଇଟା ଆମର ଦିଆଯିବ କୋରାପୁଟ, ସିଧା ଯିବ କୋରାପୁଟ।
ଏସଏଚଜି ମା ମାନେ ଗଛରୁ ତୋଳିକି ଆସୁଛନ୍ତି। ଏଇ ଫଳଟା ତୋଳିକି ଆସି
ମିଳିବ। କଫି ବିନ୍ ଗୁଡ଼ା ଯୋଉଟା ଥାଏ, ଏଗୁଡ଼ା ଫାର୍ଷ୍ଟ ମାନେ ସିଡ୍ ଯୋଉଟା ଗଛରୁ ତୋଳିକି ନିଅନ୍ତି। ତାପରେ ଆମର ଏଇଟା ପଲିସ ହବ। ତ ଚାଲ, ଟିକେ ଟିକେ ଖରା ପଡୁଛି, କିନ୍ତୁ ଏଇଠି ଟିକେ ଟିକେ ଶୀତ ଅଛି, ଯେହେତୁ ଗଛ ବହୁତ ଅଛି। ସୋ ହ୍ୟାଲୋ, ନମସ୍କାର, welcome back to video. ତ ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଏଇନା ଅଛି ଆସି ପହଞ୍ଚି ଓଡ଼ିଶାର କଶ୍ମୀର ଦାରିଙ୍ଗବାଡ଼ିରେ। ତ ଏବେ ଆମେ ସିଧା ଯିବା ଗୋଟେ ବଢ଼ିଆ ଜାଗା, ଗୋଟେ ମସ୍ତ ଲୋକେସନ୍ ଦେଖିବାକୁ। ଆଉ ଦେଖିପାରୁଥିବ, ଏତେ ଶୀତକୁ ଏ ଯେଉଁ ଖରାଟା ବାଜୁଛି, ବହୁତ ସୁନ୍ଦର ଲାଗୁଛି। ଆପଣ ଯଦି ଏମିତି କିଛି ଏକ୍ସପିରିଏନ୍ସ କରିଛନ୍ତି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। କିନ୍ତୁ ଚାଲନ୍ତୁ, ଆଜି ଗୋଟେ ବହୁତ ଫେମସ୍ ଜାଗା ଯିବା ଦାରିଙ୍ଗବାଡ଼ିର, ଯେଉଁଟାକି ଆମର କଫି ପ୍ଲାଣ୍ଟେସନ୍। ଆଉ କାଲି ରାତିରେ ବି ବହୁତ ମଜା ଆସିଛି। ଯେଉଁମାନେ ମୋର ଫୁଲ୍ ଟ୍ରିପ୍ ଭିଡ଼ିଓଟା ଦେଖିନାହାନ୍ତି, ସେମାନେ ଯାଇକି ଚେକ୍ ଆଉଟ୍ କରନ୍ତୁ। ବନଫାୟାର ହେରିକା ସବୁ ହେଇଥିଲା, ମସ୍ତ ମଜା ଆସିଥିଲା। ବାକି ଆମେ ଏବେ ଯାଉଛୁ ଗୋଟେ ବଢ଼ିଆ ଲୋକେସନ୍। ଏ ଭିଡ଼ିଓଟା ସ୍ପେସିଫିକ୍ ହେଉଛି କଫି ପ୍ଲାଣ୍ଟେସନ୍ ଉପରେ। ତ ଯିବା, ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଡେରି ନକରି। ସୋ ଏବେ ମୁଁ ଆସି ପହଞ୍ଚି ଯାଇଛି ଆମର କଫି ବଗିଚା, ଯୋଉଟାକି ଦାରିଙ୍ଗବାଡ଼ିର କଫି ପ୍ଲାଣ୍ଟେସନ୍। ଏଇଠି ଦେଖିପାରୁଥିବେ। ତ ଯିବା, ଏଣ୍ଟ୍ରି କରିବା, ଦେଖିବା କେମିତି କ'ଣ ପ୍ଲାଣ୍ଟେସନ୍, ଆମର କଫି ପ୍ଲାଣ୍ଟେସନ୍ ଅଛି। ଆଉ ଦେଖିପାରୁଥିବେ, ଲୋକ ଗହଳି ବହୁତ ଅଛି। ବହୁତ ସାରା ଏରିଆରୁ ଲୋକ ଆସୁଛନ୍ତି ଆଉ ଏଟାକୁ ଦେଖିବାକୁ ପସନ୍ଦ କରୁଛନ୍ତି ଦାରିଙ୍ଗବାଡ଼ିରୁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ରହିଛି, ମୁଁ ଆପଣମାନଙ୍କୁ ଜଣେଇବି। ଆସନ୍ତୁ। ସୋ ଦେଖିପାରୁଥିବେ, ଆମର ଏମିତି କିଛି ଅଛି ଟିକେଟ୍, ଯୋଉଟାକି 10 ଟଙ୍କା ଲେଖା। ଦେଖନ୍ତୁ, ଆମର 10 ଟଙ୍କା ଲେଖା ଟିକେଟ୍ ଅଛି। ତ ଏଇପଟେ ଏମିତି ଏଣ୍ଟ୍ରି କରିବା, ଚାଲନ୍ତୁ। ସୋ ଏଇଠି ଦେଖିପାରୁଥିବେ, ଆମର ଜଷ୍ଟ ଏଣ୍ଟ୍ରି କରୁ କରୁ ଏମିତି କିଛି ପାଣି ସୁବିଧା ଅଛି, ଆପଣଙ୍କୁ ପାଣି ହରିକା ସୁବିଧା ମିଳିବ। ଆଉ ବହୁତ ସୁନ୍ଦର ସୁନ୍ଦର ଏମିତି ପଏଣ୍ଟ ଅଛି, selfie point. Welcome to Daringbadi coffee garden. ଦେଖନ୍ତୁ, ଏମିତି ପୁରା ଗାର୍ଡେନଟା ହେଇଛି, କଫି ଗଛ ଖାଲି ହେଇଛି। ମୁଁ ଦେଖାଉଛି ଆପଣମାନଙ୍କୁ, ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ବହୁତ ବଢିଆ ଲାଗୁଛି। ପୁରା ଗାର୍ଡେନଟା ଗୋଟେ ହେଇଛି ଆଉ ପୁରା କଫି ଗଛରେ ଭର୍ତ୍ତି ହେଇଛି। ଟିକେ ଟିକେ ଖରା ପଡୁଛି, କିନ୍ତୁ ଏଇଠି ଟିକେ ଟିକେ ଶୀତ ଅଛି, ଯେହେତୁ ଗଛ ବହୁତ ଅଛି, ତ ଏଇଠି ଟିକେ ଟିକେ ଶୀତ ଅଛି। ସୋ ଏଇଟା ଦେଖନ୍ତୁ, ଆମର ଏ ସବୁ କଫି ଅଛି। ଆଉ ଏଇଟା ସିଲଭର ଓକ୍ର ଗଛ ଥିଲା ପୁରାଟା। ତ ଯିବା ଚାଲନ୍ତୁ, ବହୁତ ସୁନ୍ଦର ହେଇଛି ଜାଗାଟା। ଦେଖନ୍ତୁ, ଏମିତି କଫି ଆପଣଙ୍କୁ ଦେଖିବାକୁ ମିଳିବ। ଜୁମ୍ କରି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ, ଏସବୁ କଫି ଆମର, ପୁରା କଫି ଗୁରା ଆମର ସବୁ। ତ ଆମର ଏଇଟା ଅଛି ସିଡ୍। ସିଡ୍ରେ ଏମିତି ଗୋଟେ ବିନ୍ ବାହାରିବ, ପକେଇଦେଲା ମାମା, ଦେଖାଉଛି। ଏମିତି ବିନ୍ ବାହାରିବ, ସେଇଟାକୁ ପ୍ରୋସେସରେ କିଛିଟା ପ୍ରୋସେସ ଆମର ଥାଏ, ତାପରେ ଆମର କଫି ହୁଏ। କିନ୍ତୁ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ରାସ୍ତାଟା କେତେ ସୁନ୍ଦର କରିଛନ୍ତି। ଆଉ ଏଇଠି ଏମିତି ବସିବାକୁ ମଧ୍ୟ ଅଛି, ଜାଗା ଜାଗାରେ ବନେଇଛନ୍ତି। ନୂଆ ହେଇଛି ଏଇଟା, ବହୁତ ସୁନ୍ଦର ଲାଗୁଛି। ସୋ ଏଇଗୁଡ଼ା ଦେଖିପାରୁଥିବେ, ଆମର ସବୁ କଫି ବିନ୍ ଗୁଡ଼ା ଅଛି। ସୋ ଯୋଉ କଫି ବିନ୍ ଥାଏ ଆମର, ଯେତିକି କଫି ବିନ୍ ଆପଣମାନେ ଦେଖିଥିବେ ପଲିସ ହେଇକି, ତାର ଏଇଟା ଫାଷ୍ଟ ପ୍ରୋସିଜର। ଏମିତି ସବୁ ବିନ୍ ଗୋଟେ ଗୋଟେ ଛୋଟ ଛୋଟ ଥାଏ। ମୁଁ ଆପଣମାନଙ୍କୁ ଯାଉଛି ଦେଖିବାକୁ, ଯୋଉଠି ପଲିସ ହେଉଛି ସେଇଠି ଯିବି। କିନ୍ତୁ ବହୁତ ସୁନ୍ଦର ରୋଡ ହେଇଛି, ମାନେ ବହୁତ, ମାନେ ଆମର ଯେମିତି ଗଛ ଲସ୍ ଗ୍ରୀନ୍ ଯୋଉଟା କୁହନ୍ତି ସେମିତି। ଆଉ ସାଇଡ୍ରେ ଆପଣମାନେ ଖାଲି ଏମିତି ଦେଖନ୍ତୁ, ଖାଲି ବିନ୍ ଦେଖିବାକୁ ମିଳିବ। କଫି ବିନ୍ ଗୁଡ଼ା ଯୋଉଟା ଥାଏ, ଏଗୁଡ଼ା ଫାର୍ଷ୍ଟ ମାନେ ସିଡ୍ ଯୋଉଟା ଗଛରୁ ତୋଳିକି ନିଅନ୍ତି। ତାପରେ ଆମର ଏଇଟା ପଲିସ ହବ। ତ ଚାଲନ୍ତୁ ଦେଖିବା। ଆଉ ବହୁତ ବଢିଆ ଲାଗୁଛି, ଯେହେତୁ ଟିକେ ଟିକେ ଆମର ଖରା ପଡୁଛି, ବହୁତ ସୁନ୍ଦର ଲାଗୁଛି। ସୋ ଏଇଟା ଦେଖିପାରୁଥିବେ, ଆମର ଏଇଠି ସବୁ ଲାଇଟ୍ ଲାଗିଛି। ଦେଖନ୍ତୁ, ମାନେ ରାତିରେ ମଧ୍ୟ ଆପଣ ଆସିକି ବୁଲି ପାରିବେ। 7ଟା ପର୍ଯ୍ୟନ୍ତ ଖୋଲା ଅଛି ଆମର।
ତ ମୁଁ ଟାଇମିଂଟା ଲାଷ୍ଟକୁ ଆପଣଙ୍କ ଭିଡ଼ିଓରେ କହିଦେବି। ଟାଇମିଂ ଆଉ ଲୋକେସନଟା ମୁଁ ଡିସ୍କ୍ରିପସନରେ ମଧ୍ୟ ଦେଇଦେବି। ବାକି ଏଇଠି ଚାଲନ୍ତୁ ଦେଖିବା। ସୋ ଏଇଠି ଦେଖିପାରୁଥିବେ, ଆମର ଏଇଠି ପୁରା କଫିର ପ୍ରୋସେସ୍ ଚାଲିଛି। ତ ଚାଲନ୍ତୁ ଦେଖିବା, ବୁଝିବା କେମିତି କ'ଣ କଫିର ପ୍ରୋସିଜିଅର ଅଛି। ଏଇଠି ପୁରା କଫିର ଆମର ପ୍ରୋସିଜିଅର ଅଛି, କମ୍ପ୍ଲିଟ୍ ପ୍ରୋସିଜିଅର ଦେଖନ୍ତୁ। ଆଉ ଏପଟେ ଗୋଟେ ଗାର୍ଡେନ ମଧ୍ୟ ଅଛି, ସେଠି ଗୋଟେ କାଫେ ମଧ୍ୟ ଅଛି। ତ ଆଗେ ଆସନ୍ତୁ, ଆମେ ବୁଝିବା କେମିତି କ'ଣ ରହୁଛି ପ୍ରୋସିଜିଅର। ଦେଖନ୍ତୁ, ସବୁ ପ୍ରୋସେସ୍ ଅଛି, ମୁଁ ଆପଣଙ୍କୁ ବୁଝିକି କହୁଛି। ସୋ ଏଇନା ଆମେ ଜାଣିବା ଆମର କଫିର କେମିତି ପ୍ରୋସିଜିଅର ରହୁଛି, କ'ଣ କ'ଣ ପ୍ରୋସିଜିଅର ରହୁଛି। ତ ଆମ ସହିତ ଜଣେ ଭାଇ ଯୋଡ଼ି ଆସିଛନ୍ତି। ତ ଭାଇ, ଆପଣଙ୍କର ନାଁଟା କ'ଣ?
ମୋ ନାଁ ହେଉଛି ଆଜ୍ଞା ରଞ୍ଜନ ବେହେରା।
ତ ଭାଇ ନମସ୍କାର ଆଜ୍ଞା। ତ ନମସ୍କାର।
ନମସ୍କାର।
ଆପଣଙ୍କର ଯୋଉ କଫି ଉପରେ କ'ଣ କେମିତି ସବୁ ପ୍ରୋସିଜିଅର ଏଠି ହଉଛି, ଟିକେ ଆପଣଙ୍କୁ ଜଣେଇବେ।
କଫି ପ୍ରୋସେସିଂ ବୋଲେ କ'ଣ, ଏସ୍ଏଚ୍ ମା ମାନେ ଗଛରୁ ତୋଳିକି ଆସୁଛନ୍ତି। ଏଇ ଫଳଟା ତୋଳିକି ଆସିଲା ପରେ ଏଇଠି ୱାଶ ହଉଛି ଏ ମେସିନରେ। ୱାଶ ହେଲା ପରେ ହିଁ ଏଇଠି ପଲ୍ପିଂ କରାହୁଏ। ତାପରେ ଯାଇକି ସେପଟେ ଜାଗା ଗୋଟେ ଅଛି, ସେଇଠି ଡ୍ରାଇଂ ହୁଏ।
ଆଚ୍ଛା, ଆମର ପଲ୍ପିଂ ରେ ଯୋଉଟା ମାନେ ଯୋଉ କଭରଟା ଖସି
ହଁ ଆଜ୍ଞା, ଏଇଟା ଖାଲି ଫଳର ନାଇଁ କି ନାଲି କଭରଟା ଖସିଯିବ।
ପୁରା ଖସିଯିବ ଏଇଠି। ତାପରେ ଆମର ଆଉ ଗୋଟେ ପ୍ରୋସିଜର ରହୁଛି। ତ ଆର ପ୍ରୋସିଜରଟା ଆମେ ଯାଇକି ଦେଖିବା, କଣ ଆର ପ୍ରୋସିଜରଟା ରହୁଛି। ଭାଇ, ଦିନକୁ ଆମର କେତେ ପଲ୍ପିଂ ହେଇଯାଉଛି?
ସେ ଶୁଖା ହଉଛି ଖାଲି ସାର୍। ହେଇଯାଉଛି ଆଜ୍ଞା 1000, 1100, 1200 ଏମିତି କିଲୋ ହେଇଯାଉଛି।
ହଁ, 1100 କିଲୋ ପାଖାପାଖି ହେଇଯାଉଛି ପଲ୍ପିଂ ଆମର। ସବୁ ତୋଳି ତାଳିକି ଆଣିକି ଏଇଠି
ହଁ, ମା ମାନେ ତୋଳିକି ଆଣିବେ। ତାପରେ ୱାଶ ହଉଛି। ପଲ୍ପିଂ କରାହଉଛି।
ମା ମାନେ ଆମର ସବୁ ଟ୍ରାଇବାଲ ମା ମାନେ।
ହଁ, ଟ୍ରାଇବାଲ ମା ମାନେ, ଏସ୍ଏଚ୍ ମା ମାନେ।
ଆଜ୍ଞା, ତ ଯିବା ଆମେ ଦେଖିବା ଆମର ନେକ୍ସଟ ପ୍ରୋସିଜିଅର କଣଟା ରହୁଛି। ଆମେ ଏଇଠି ତ ଜାଣିଲେ, ଆମର ଏଇଠି ଖାଲି ପଲ୍ପିଂ ହଉଛି। ଆଉ ଭାଇ, ଏଇ ଦିଟା ମେସିନରେ ଆମର ପଲ୍ପିଂ ହୁଏ?
ହଁ, ନାଇଁ, ଏଇଠି ୱାଶ ହଉଛି।
ଏଇଠି ଖାଲି ୱାଶ ହବ, ସେଇଠି
ଯୋଉଟା କି ଏମିତି ଗଛ ଇଏ ପତ୍ର ଡାଳ ଗୁଡି ବାଲି ଯଦି ଥିଲେ ଏଇଠି ୱାଶ ହଉଛି, ତାପରେ ଏପଟେ ପଲ୍ପିଂ ହଉଛି ଆଉ।
ସବୁ ରହିଯିବ। ଏଇଠି ଟୋଟାଲ ଆମର ପଲ୍ପିଂ ହଉଛି। ଏଇଠି ଯୋଉ ପଲ୍ପିଂ ସିଡ୍ ଗୁରା ରହୁଛି, ବାହାରିକି ସେଇଠି ଯାଉଛି।
ହଁ, ସେଇଠି ଶୁଖା ହଉଛି।
ତ ଯିବା ଆମେ ସେପଟେ ଦେଖିବା ଆଉ କଣ କଣ ସବୁ ପ୍ରୋସିଜିଅର ରହୁଛି, ଆସନ୍ତୁ। ସୋ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଦ୍ୱିତୀୟ ଷ୍ଟେପ୍ ଯୋଉଟା ହଉଛି ଆମର କଫି ବାହାର କରିବାକୁ। ତ ଏଇଠି ଦେଖିପାରୁଥିବେ, ଆମର କିଛିଟା ସିଡ୍ ଅଛି। ତ ଭାଇ, ଏଇଟା ଆମର କଣ ଯୋଉ ପଲ୍ପିଂ ହେଇକି ଆସୁଛି, ଏଇଟା ସବୁ ଶୁଖା ହଉଛି?
ଶୁଖା ହୁଏ।
ଏ ସିଡ୍ ଗୁରା ସବୁ ଶୁଖା ହବ ଏଇଠି।
ଶୁଖା ହୁଏ।
ଶୁଖା ହେଲା ପରେ କଣ ହବାର କଣ କେମିତି ପ୍ରୋସିଜର ଥାଏ?
ଶୁଖା ହେଲା ପରେ ସେଇଟା କୋରାପୁଟ ଆଉ ନେବେ ଆଉ।
କୋରାପୁଟ ଡାଇରେକ୍ଟ ଯାଏ।
ହଁ।
ତ ଶୁଖା ମାନେ ଶୁଖିବା ହବାର ପ୍ରୋସିଜର କଣ, କେତେ ଘଣ୍ଟା ଲାଗେ ଶୁଖିବାକୁ?
ଏଇଟା 15 ଦିନ ଲାଗେ।
15 ଦିନ ଲାଗେ?
ହଁ।
ମାନେ ଗୋଟେ ଗୋଟେ ସିଡ୍ ଶୁଖିବାକୁ 15 15 ଦିନ ଲାଗେ।
ହଁ।
ତ ଏଇଠି ଦେଖିପାରୁଥିବେ ଆମର ମା ମାନେ କିଛିଟା। ଏଇଟା କଣ ହଉଛି ମା? ଏଇଟା କଣ ଆମର ପ୍ରୋସିଜର ରହୁଛି, କଣ ଏମିତି କରୁଛନ୍ତି?
ରେକିଂ ହଉଛି ଆଜ୍ଞା।
ଶୁଖିବା ପାଇଁ ଏମିତି ହଉଛି। କଣ ଭାଇ ପ୍ରୋସିଜର ନାଁଟା?
ରେକିଂ କରା ହଉଛି ଏମିତି।
ରେକିଂ ହଉଛି?
ହଁ।
ତ ଏଇ ପ୍ରୋସିଜର ନାଁଟା ଆମର ରେକିଂ। ଏଇଥିରେ ଶୁଖିଯାଏ?
ହଁ।
ଆଜ୍ଞା, ତ ଏଇଥିରେ ଶୁଖିଯାଏ। ଆମର ଦେଖିପାରୁଥିବେ ଜାଲି ଲାଗିଛି, ତଳେ ଜାଲି ଲାଗିଛି, ସେଇଥିରେ ଆମର ରେକିଂ ହଉଛି, ଯୋଉଥିରେ କି ଆମର ସବୁ କଫି ବିନ୍ ଯୋଉରା ଅଛି, ସେଟା ସବୁ ଆରାମରେ ଶୁଖିବା ପାଇଁ ସେଇଟା ଆମର କରାଯାଏ। ଆଉ ଆପରେ ଆମର ସେଇଟା କୋରାପୁଟ ଯାଏ। ଆଉ ଏଇଠି ଯୋଉ ମୁଁ ଗଛରା ଦେଖୁଛି ଭାଇ, ଏ ଗଛ ଗୁରା କଣ ଟିକେ କହିବେ?
ଏଇଟା କଫି ଚାରାଟା ଆଜ୍ଞା। ଏଇଟା ଗୋଲମରିଚଟା, ଏଇଟା କଫି।
ଏରା କଫି ଚାରା?
ହଁ।
ଦେଖିପାରୁଥିବେ, ଏରା କଫି ଚାରା। ଏଇ ଚାରା ନିଆ ହେଇକି ବଡ ବଡ ଗଛ ହଉଛି।
ହଁ।
ଆଚ୍ଛା, ଏଇ ଚାରାରୁ ଆମର ବଡ ବଡ ଗଛ ହଉଛି। ଏଇଠି ମଧ୍ୟ ଦେଖିପାରୁଥିବେ, ଏଇଟା ଆମର ଗୋଲମରିଚ ଗଛ, ଗୋଲମରିଚ ଗଛର ଚାରା ଗୁରା।
ଏଇଟା ହଉଛି ଗୋଲମରିଚ। ହଁ।
ଏଇଗୁରା ମଧ୍ୟ ବଡ ବଡ ହବ। ଯେମିତି ଦେଖିପାରୁଥିବେ ବଡ ବଡ ସବୁ ହେଇଛି, ସେମିତି ଏଇ ଚାରାରୁ ଆମର ଆରମ୍ଭ ହବ, ସେଇଠି ବଡ ହବ। ଏବଂ ଆଉ ଗୋଟେ ଜିନିଷ ମୁଁ କହିଦଉଛି, ଯେତିକି ଆମର କଫି ସବୁ ଶୁଖି ଯାଉଛି, ସେରା ସବୁ ଯାଉଛି ଆମର ସିଧା କୋରାପୁଟ। ଭାଇ କହିବା ଅନୁସାରେ ସିଧା ଯାଉଛି କୋରାପୁଟ, ସେଇଠି ଆମର ଯାହା ଆଉ ଫାଇନାଲ ଷ୍ଟେପ୍ ହବ।
ହଁ।
ଆପରେ ଆଉ କେତେଟା ପ୍ରୋସେସ ଥାଏ?
ନାଇଁ, ଏଇଠି କିଛି ନାହିଁ।
ଆପରେ ସିଧା ଆମର କଫି।
ହଁ।
ଆଚ୍ଛା, ଆପରେ ସିଧା ଯାହା ପ୍ରୋସିଜର ରହିବ ସେଇଟା ଆମର କଫି ହବ, ଆଉ ତାପରେ କିଛି ହବନି। ତ ଜାଣିବା ଆଉ କଣ ଜିନିଷ ସବୁ ଅଛି, ମୁଁ ଜାଣିକି ଆପଣମାନଙ୍କୁ ଜଣାଉଛି। ଏଇଗୁରା ଦେଖିପାରୁଥିବେ, ଆମର ଯେମିତି ଭାଇ କହିଲେ, ଆମର ଏଇଗୁରା ଆମର ରହିଛି କଣ କହିଲେ ସବୁ ଚାରା ଅଛି। ଏଇଟା ଦେଖନ୍ତୁ, ଏଇଟା ଆମର କଫି ଚାରା ଅଛି, ଏଇଟା ଆମର ଅଛି ଗୋଲମରିଚ ଚାରା, ଗୋଲମରିଚ ଗଛର ଚାରା ଅଛି, ଏଇଟା ଆମର କଫି ଗଛର ଚାରା ଅଛି। ଏଇଠିରୁ ଆମର ବଡ଼ ବଡ଼ ଗଛ ହେଇଛି ସବୁ। ଆଉ ମାଉସୀ ମାନେ ଏଇଠି କାମ କରୁଛନ୍ତି, ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି, ମାଉସୀ ମାନେ ଏଇଠି କାମ କରୁଛନ୍ତି। ବାକି ଯିବା, ଆଉ କ'ଣ ଅଛି ମୁଁ ଏକ୍ସପ୍ଲୋର କରି ଆପଣମାନଙ୍କୁ ଦେଖାଉଛି। ସୋ ଆମର ଏଇଠି ଗୋଟେ ଏମିତି ଆପଣଙ୍କୁ ପାର୍କ ମଧ୍ୟ ଦେଖିବାକୁ ମିଳିବ, ଛୋଟ ପିଲା ଖେଳିବାକୁ ଏମିତି ପାର୍କ ଅଛି। ସେଇଠି ମୋ ଭଉଣୀ ଖେଳୁଛି।
ଏଇଠି ଗୋଟେ ପାର୍କ ଅଛି, ଛୋଟ ପାର୍କ। ଆଉ ସେପଟ ରାସ୍ତାରେ ଆମେ ଏବେ ଫେରିବା। ଆଉ ଏଠି ଦେଖିକି ଜାଣିପାରୁଥିବେ କେତେ ଆମର ଲୋକ ଗହଳି ଅଛନ୍ତି। ଦେଖନ୍ତୁ, ବହୁତ ଲୋକ ଆସୁଛନ୍ତି ଦେଖିବାକୁ, ବୁଲୁଛନ୍ତି, ଏନ୍ଜୟ କରିକି ଯାଉଛନ୍ତି। ଆଉ ବହୁତ ସୁନ୍ଦର କରିଛନ୍ତି। ଏମିତି ଜାଗା ଜାଗାରେ ଆପଣଙ୍କୁ ବସିବାକୁ ଜାଗା ମଧ୍ୟ ମିଳିବ। ଆପଣଙ୍କୁ ତ ମୁଁ ଦେଖେଇଲି କେମିତି କ'ଣ କଫିର ପ୍ଲାଣ୍ଟେସନ୍ ଏକା ଅଛି, କେମିତି କ'ଣ ରହୁଛି। ୟାପରେ ମଧ୍ୟ ମୁଁ ଗୋଟେ ପ୍ରୋସେସ୍ କହୁଥିଲି, ଆହୁରି ଆମର ଦୁଇଟା ପ୍ରୋସେସ୍ ଅଛି। ଗୋଟେ ଅଛି ଆମର ଏଇଟା 3 ମାସ ଯାଏଁ ଏଇନା ରହିବ ଅନଟଚ୍ଡ, ମାନେ ଯେଉଁଟା ଶୁଖା ହେବ, ଶୁଖା ହେବ ପ୍ରୋସିଜର୍ ପରେ 3 ମାସ ପାଖାପାଖି ଏଇଟା ଆମର ସେମିତି ଛଡ଼ାଯାଏ, କିଛି ବି କରାଯାଏନି। 3 ମାସ ପରେ କ'ଣ ହୁଏ ନା, ସେଇଟା ଆମର ଦିଆଯିବ କୋରାପୁଟ, ସିଧା ଯିବ କୋରାପୁଟ। ମାନେ ଏଇଟା ଏବେଠୁ ଯିବ କୋରାପୁଟ ସିଧା, ସେଠି 3 ମାସ ରହିବ ଅନଟଚ୍। 3 ମାସ ପରେ କ'ଣ ହେବ ନା, 3 ମାସ ପରେ ସେଇଟାକୁ ଆମର ରୋଷ୍ଟିଂ ପ୍ରୋସିଜରରେ ପକାହେବ। ଆଉ ବହୁତ ଲୋକ ଦେଖିବାକୁ ଆସୁଛନ୍ତି, ବହୁତ ବାହାର ବାହାର ଷ୍ଟେଟ୍ରୁ ଆସୁଛନ୍ତି ଲୋକ ଦେଖିବାକୁ। ଆନ୍ଧ୍ରପ୍ରଦେଶ ସେଠି ପାଖ, ସେଇଥିପାଇଁ ଆନ୍ଧ୍ରପ୍ରଦେଶରୁ ବେଶୀ ଲୋକ ଆସନ୍ତି। ୱେଷ୍ଟବେଙ୍ଗଲରୁ ବି ଲୋକ ଆସୁଛନ୍ତି, ବହୁତ ବୁଲୁଛନ୍ତି, ଭଲ ଲାଗୁଛି। ବାକି ବହୁତ ସୁନ୍ଦର ଗଛ, ବଡ଼ ବଡ଼ ଗଛ ଅଛି। ଏଗୁଡ଼ା ସେ ଛୋଟିଆ ଛୋଟିଆ ଚାରାରୁ ହିଁ ବଡ଼ ଗଛ ହେଇଛି। ଆଉ ଖାଲି ଆମର ଏଠି କଫି ପ୍ଲାଣ୍ଟେସନ୍ ହୁଏନି, ଯେଉଁଟା ଆମର ମେ ମାସ ଥାଏ, ମେ ମାସରୁ ଆମର ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିବ ଗୋଲମରିଚ। ଯେମିତି ଦେଖେଇଲି ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରେ, ଗୋଲମରିଚର ବି ଏମିତି ପ୍ରୋସିଜିଅର ଥାଏ। ଆଉ ଗୋଲମରିଚ ମଧ୍ୟ ଏଇଠି ଆମର ହାରଭେଷ୍ଟ ହୁଏ। ଆଉ ପୁରା 12 ମାସରେ ଥରେ ମାତ୍ର ଏଇଠି ହାରଭେଷ୍ଟିଂ ହେବ, କଫି ହାରଭେଷ୍ଟିଂ, ଯେଉଁଟାକି ଆମର ହୁଏ ଅକ୍ଟୋବର ମାସରୁ ଷ୍ଟାର୍ଟ ହୁଏ, ଜାନୁଆରୀ 15 ଯାକେ ଆମର ଏ ପ୍ଲାଣ୍ଟେସନଟା ହୁଏ। ତାପରେ ସବୁ ଜିନିଷ ଆମର ସିଧା ଯିବ କୋରାପୁଟ। କୋରାପୁଟ ଏଠି ମାତ୍ର 5% ହୁଏ, ଆଉ କୋରାପୁଟରେ ଆଉ ବାକି ସବୁ 95% ଆମ କାମ ସବୁ କୋରାପୁଟରେ ହୁଏ। ଆଉ କୋରାପୁଟରେ ହିଁ ବେଶୀ ନମ୍ବର ଅଫ୍ ହାରଭେଷ୍ଟିଂ ହୁଏ। ଏଠି ସେ କହିବା ଅନୁସାରେ 1100 ପାଖାପାଖି କିଲୋ ଗୋଟେ ଦିନରେ ହାରଭେଷ୍ଟ ହେଉଛି, ମାନେ କି ପଲ୍ପିଂ ହେଉଛି 1100 କିଲୋ। ଆଉ ଗୋଟେ କଥା ଆପଣ ଦେଖିଥିବେ, ସେଇଟା ଟିକେ ମାନେ ଟିକେ ଉଞ୍ଚା ଏରିଆରେ ଆମର ସବୁ କଫି ଗୁଡ଼ା ହେଇଥିଲା, ଟିକେ ଉଞ୍ଚା ମାନେ ଜାଗାରେ କରାହେଇଛି ତାକୁ ସବୁ। ତାର ମେନ୍ କାରଣ ହେଲା, ଆମକୁ ଯିଏ ତାଙ୍କର ଚିଫ୍ ଥିଲେ, ଯିଏ କୋଅର୍ଡିନେଟ୍ କରୁଥିଲେ ସବୁ, ସିଏ ଆମକୁ କହିଲେ କି ଯେଉଁ ଉଞ୍ଚା ଜାଗାରେ ଯେଉଁଟା ହେଇଛି ଆମର କାହିଁକି ହେଇଛି, କାହିଁକିନା ଆମେ ତାକୁ ତଳେ ମଧ୍ୟ ଆରାମରେ ବିଞ୍ଚେଇକି ଆମେ ଆରାମରେ ତାକୁ ଶୁଖେଇ ପାରିବା, କାହିଁକି ଆମେ ଏଇଟା ଉଞ୍ଚା ଜାଗାରେ ହେଇଛି? ଉଞ୍ଚା ଜାଗାରେ ହେବାର କାରଣ ଯେଉଁ ଆମର ଏସେନ୍ସ ଥାଏ, କଫି ଏସେନ୍ସ ଯେଉଁଟା ଥାଏ, ସେ କ'ଣ କରେ ନା ପାଖାପାଖି ସବୁ ହାବିଟେଟ୍ ଦେଖିକି ତାର ଏସେନ୍ସ ନେଇ ଆସେ। ତ ସେଗୁଡ଼ାକୁ ନେଗ୍ଲେକ୍ଟ କରିବାକୁ, ସେଗୁଡ଼ାକୁ ପ୍ରିଭେଣ୍ଟ କରିବାକୁ, ସେ ଯେଉଁ ଏସେନ୍ସ ଟାଣି ହେବା ଶକ୍ତି ତାର ଅଛି, ସେଥିପାଇଁ ତାକୁ 3 ଫିଟ୍ ଉପରେ କରାଯାଏ। 3 ଫିଟ୍ ଉପରେ କଲେ କ'ଣ ହେବ ନା ସେ କାହାର ଏସେନ୍ସ ଆଉ ଆଣିପାରିବନି। ଆଉ ଏଇଟା ଦେଖିପାରୁଥିବେ, ଆମର କିଛିଟା ଟ୍ରାଡିସନାଲ ପେଣ୍ଟିଂ ହେଇଛି, ବହୁତ ସୁନ୍ଦର ଲାଗୁଛି, ବହୁତ ହି ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା। ଦେଖ, ଜଷ୍ଟ ଆପଣମାନେ ଯଦି ବାହାରୁଛନ୍ତି କଫି ପ୍ଲାଣ୍ଟେସନରୁ, ଏଇଠି ଆପଣମାନଙ୍କୁ ମିଳିବ ସବୁ ହର୍ବସ୍। ଦେଖନ୍ତୁ, ଗୋଲମରିଚ ହେରିକା ରହିଲା, ଡାଲଚିନି ହେରିକା, ସବୁ ହର୍ବସ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଜଷ୍ଟ ଆପଣମାନେ ବାହାରିବେ, ଏଠି କଫି ପ୍ଲାଣ୍ଟେସନ, ସେଇଠି ଆମ ଟିକେଟ୍ କାଉଣ୍ଟର ଥିଲା। ଆଉ ଖରା ଦେଖିପାରୁଥିବେ, ଆଉ ସେପଟେ ସବୁ ପାଇନ୍ ଗଛ ଗୁଡ଼ା ଅଛି। ବାହାରି ସାରିଲିଣି ଏଇନା, ଯେମିତି କହିଲି କଫି ପ୍ଲାଣ୍ଟେସନରୁ। ଆଉ ଆପଣ ବାହାରୁ ବାହାରୁ ସବୁ ଏମିତି ହର୍ବସ୍ ହେରିକା ଦେଖିପାରିବେ। ତ କଫି ପ୍ଲାଣ୍ଟେସନ ବହୁତ ବଢ଼ିଆ ଥିଲା। ଆପଣମାନେ ଯଦି ଦାରିଙ୍ଗବାଡ଼ି ଆସୁଛନ୍ତି, ତାହେଲେ ନିଶ୍ଚିନ୍ତ ଭିଜିଟ୍ କରନ୍ତୁ। ତ ଟାଇମିଂଟା ଆମର ରହୁଛି, ଆମର କଫି ପ୍ଲାଣ୍ଟେସନ ଗାର୍ଡେନର ଟାଇମିଂ ରହୁଛି 9ଟାରୁ ସନ୍ଧ୍ୟା 5ଟା ଯାଏଙ୍କା ରହୁଛି ଶୀତ ମାସରେ। ଆଉ ଯେଉଁ ଖରା ମାସରେ ରହୁଛି ଆମର, ସେଇଟା ରହୁଛି 8ଟାରୁ ରହୁଛି, ସକାଳ 8ଟାରୁ ରହୁଛି ସନ୍ଧ୍ୟା 5ଟା ଯାଏଙ୍କା। ବହୁତ ବଢ଼ିଆ। ଆପଣ ଯଦି ଆସିବାକୁ ଚାହୁଁଛନ୍ତି କଫି ପ୍ଲାଣ୍ଟେସନ, ତାହେଲେ ନିଶ୍ଚିନ୍ତ ଆସନ୍ତୁ। ଦାରିଙ୍ଗବାଡ଼ିରୁ ମାତ୍ର 1 କି 2 କିଲୋମିଟର ଭିତରେ ଆପଣଙ୍କୁ ପଡ଼ିବ। ବହୁତ ବଢ଼ିଆ ଜାଗାଟା। ତ ଭିଡ଼ିଓଟା ଲମ୍ବା କରିବେନି, ବହୁତ ସାରା ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଇଦେଇଛି। ଯଦି ଆପଣମାନେ ବି ଭିଜିଟ୍ କରିଛନ୍ତି ଆଉ ଯଦି କେଉଁଠି କିଛି କମି ରହିଗଲା, ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଭିଡ଼ିଓଟା ଏଇଠି ରଖିବା, ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖାବା। ରହିଲି, ଜୟ ଜଗନ୍ନାଥ।